କଳାହାଣ୍ଡି ଜିଲ୍ଲା କେସିଗାଁ ବ୍ଲକର କାଣ୍ଡେଲ ଗ୍ରାମ ପଞ୍ଚାୟତଠାରୁ କରଲା ଖୁଣ୍ଟା ଗ୍ରାମକୁ ଦୀର୍ଘ ବର୍ଷ ପରେ ଆରଡି ବିଭାଗ ପକ୍ଷରୁ ପିଚୁ ରାସ୍ତା ମରାମତି ଗତ ମଙ୍ଗଳବାରଠାରୁ ଆରମ୍ଭ କରାଯାଇ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଓ ଗମନାଗମନ କ୍ଷେତ୍ରରେ ସୁବିଧା ପାଇଥିବାରୁ ଲୋକେମାନେ ନବବର୍ଷରେ ଆରଡି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। କାଣ୍ଡେଲ ହନୁମାନ ଛକଠାରୁ କରଲାଖୁଣ୍ଟାକୁ ସଂଯୋଗ ହୋଇଥିବା 2 କିଲୋମିଟର 700 ମିଟର ରାସ୍ତା ଦୀର୍ଘ ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ବହୁ ଜାଗାରେ ଖାଲ ଢିପ ହୋଇଥିବାରୁ ସ୍କୁଲ ଛାତ୍ରଛାତ୍ରୀମାନେ କାଣ୍ଡେଲ ହାଇସ୍କୁଲକୁ ପଢ଼ି ଯିବାବେଳେ ବର୍ଷା ଦିନରେ ପଡ଼ିଯାଉଥିଲେ। ବୁଢ଼ାବୁଢ଼ୀମାନେ ଚାଉଳ ଭତ୍ତା ଟଙ୍କା ନେବା ଆଣିବା ବେଳେ ବହୁତ ହଇରାଣ ହରକତ ହେଉଥିଲେ। ବର୍ଷା ଋତୁରେ ସାଇକେଲ, ମୋଟରସାଇକେଲ, ଚାରିଚକିଆ ଯାନବାହନ ଗମନାଗମନ ବେଳେ ଖାଲ ଢିପ ଓ କାଦୁଅରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଉଥିଲେ। ଏହି ରାସ୍ତାକୁ ମରାମତି କରିବା ପାଇଁ କାଣ୍ଡେଲ, ତୁର୍ଲା, ଟୋଲ ବ୍ରାହ୍ମଣୀ, କାଣ୍ଡେଲ, କରଲାଖୁଣ୍ଟା ଆଦି ଗ୍ରାମର ଲୋକେମାନେ ବହୁବାର ଜିଲ୍ଲାପାଳ ଓ ଆରଡି ବିଭାଗଠାରେ ଅଞ୍ଚଳବାସୀ ପିଚୁ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଗତ 2018 ମସିହାରେ ବିଭାଗୀୟ ପକ୍ଷରୁ ପଠାଯାଇଥିଲା। ଏନେଇ କାଣ୍ଡେଲ ସରପଞ୍ଚ ପଙ୍କଜ ଗୌଡ଼ଙ୍କ ସମେତ ୱାର୍ଡ ମେମ୍ବର ଓ ଗ୍ରାମବାସୀମାନଙ୍କୁ ପଚାରିବାରୁ ବର୍ତ୍ତମାନ ଠିକ୍ ଭାବରେ ଯିବା ଆସିବା କରିପାରୁଛୁ ବୋଲି ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ବିଭାଗୀୟ ଏସ୍ଡିଓ ଚିତ୍ତରଞ୍ଜନ ନାୟକଙ୍କୁ ପଚାରିବାରୁ 25 ଏମ୍ଏମ୍ ପିଚୁ ପକାଯାଇଛି, ଏହା 45 ଦିନ ପରେ ପିଚୁ ସେଟିଂ ହେବ ବୋଲି ପ୍ରକାଶ କରିଥିଲେ। କେସିଗାଁରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୋଡ଼ା ଖଣି ମଣ୍ଡଳର ବଳଦା ଲୌହ ଖଣିକୁ ଦୀର୍ଘ 50 ବର୍ଷ ଧରି କାମ କରୁଥିବା ସିରାଜୁଦ୍ଦିନ ଖଣି କମ୍ପାନୀ ଏବେ ପୁଣି ଥରେ ନିଲାମରେ ସିରାଜୁଦ୍ଦିନ ନେବା ପରେ ଖଣି କାର୍ଯ୍ୟ ଆରମ୍ଭ କରିଥିଲା। ହେଲେ ଖଣିଜ ପଦାର୍ଥ ପରିବହନକୁ ନେଇ ଆରମ୍ଭ ହୋଇଛି ବିବାଦ। ଗୋଟିଏ ପଟେ ଖଣି ଥିବା ବଳଦା ପଞ୍ଚାୟତର କାଳିମାଟି ପଞ୍ଚାୟତର ଜମି, ପାଣି, ଜଙ୍ଗଲ ହରାଇଥିବା ଲୋକ ପରିବହନ କାମ ଦାବି କରି ଖଣି ସମ୍ମୁଖରେ ଗତ 22 ଧରି ଆନ୍ଦୋଳନ କରିଆସୁଛନ୍ତି। ଆଉ ଅନ୍ୟପଟେ ନିଜକୁ ଖଣି କ୍ଷତିଗ୍ରସ୍ତ ବୋଲି କହୁଥିବା ପଳସା ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ପରିବହନ କାର୍ଯ୍ୟ କରିଆସୁଥିଲେ। ହେଲେ ଏବେ ନିଜର ଭିଟାମାଟି ହରାଇଥିବା ବଳଦା ଓ କାଳିମାଟି ଗ୍ରାମବାସୀ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ପରିବହନ ଓ ନିଯୁକ୍ତି ସହ ଅଞ୍ଚଳର ବିକାଶ ଦାବି ପୂରଣ ନ ହୋଇଛି, ଜୀବନ ଦେବେ ପଛେ ଧାରଣା ହଟିବ ନାହିଁ ବୋଲି ସିରାଜୁଦ୍ଦିନ କମ୍ପାନୀ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ବଳଦା ଓ କାଳିମାଟି ଗ୍ରାମବାସୀଙ୍କ କହିବା କଥା, ସେମାନେ କମ୍ପାନୀ ପାଇଁ ଜଙ୍ଗଲ, ଜମି, ପାଣି ଓ ଭୂମି ହରାଇଥିବା ବେଳେ ସିରାଜୁଦ୍ଦିନ କମ୍ପାନୀ ଭଳି ପ୍ରଭାବଶାଳୀ ଲୋକଙ୍କ ପ୍ରଭାବରେ ପଳସା ଗ୍ରାମବାସୀଙ୍କୁ କାମ ଦେଇ ତାଙ୍କୁ କେବଳ ଟଙ୍କା ରୋଜଗାର କରିବାକୁ ଦେଇଛନ୍ତି। ସିରାଜୁଦ୍ଦିନ ଖଣି କାର୍ଯ୍ୟ କରୁଥିବା ଅଞ୍ଚଳ କେବଳ ବଳଦା କାଳିମାଟିର ହୋଇଥିବା ବେଳେ ପଳସା ପଞ୍ଚାୟତର ଜଣେ ବି ଜମିହରା ଲୋକ ନଥିବା ବେଳେ ଜୋର ଜବରଦସ୍ତ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ପରିବହନ କାର୍ଯ୍ୟ ହାତେଇଥିଲେ। ଜମିହରା ଦାବି କରୁଥିବା ପଳସା ଗ୍ରାମବାସୀଙ୍କ ଜମି ଓ ଆଧାରକୁ ଯାଞ୍ଚ କରାଗଲେ କିଏ ଜମିହରା ତାହା ଜଣାପଡ଼ିବ ବୋଲି ଆନ୍ଦୋଳନରତ ଗ୍ରାମବାସୀ କହିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।